ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୁଲକୋବି ନାଡ଼କୁ ନେଇ ଗୋଟେ ସୁଆଦିଆ ରେସିପି ପ୍ରସ୍ତୁତ କରିବା। ନର୍ମାଲି ଆମେ ଫୁଲକୋବିକୁ ବ୍ୟବହାର କରିବା ପରେ ଏହି ନାଡ଼କୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଏହାକୁ ଆମେ ବ୍ୟବହାର କରି ସୁଆଦିଆ ରେସିପି ପ୍ରସ୍ତୁତ କରିପାରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଦୁଇଟି ଫୁଲକୋବିର ନାଡ଼ ନେଇଛି, ଦୁଇଟି ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି ଓ ଅଳ୍ପ ଫୁଲକୋବି ଶାଗ ନେଇଛି। କୋବି ନାଡ଼ ଓ ଆଳୁକୁ ଏହିପରି ମୁଁ ପତଳା ପତଳା କରି କାଟି ନେଇଛି, ଆପଣ ଦେଖିପାରୁଥିବେ। ଆଳୁକୁ ମୁଁ ଚୋପା ସହ କାଟି ନେଇଛି ଓ ଫୁଲକୋବି ଶାଗକୁ ପରିଷ୍କାର କରି ଧୋଇ ନେଇ ଏହିପରି କାଟିକି ରଖିନେଇଛି। ବର୍ତ୍ତମାନ ମୁଁ ଗୋଟେ ପ୍ରେସର କୁକରଟେ ନେଇଯାଇଛି। ପ୍ରଥମେ ଆମେ ଏହିସବୁ ସାମଗ୍ରୀକୁ ସିଝାଇ ନେବା। ସେଥିପାଇଁ କୋବି ନାଡ଼ ଓ ଆଳୁକୁ ଆମେ ପ୍ରେସର କୁକରକୁ ଓଜାଡ଼ି ନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ପାଖାପାଖି 1/4 ଚାମଚ। ଏବେ ଏହା ସହିତ କାଟିକି ରଖିଥିବା ଶାଗକୁ ମଧ୍ୟ ଆଡ଼୍ କରିନେବା। ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ଲିଡ଼୍ କଭର୍ କରି ନେଇ ହାଇ ମିଡ଼ିୟମ୍ ହିଟ୍ରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରି ନେବା। ତାହା ଭିତରେ ଆମେ ତରକାରୀ ପାଇଁ ବେସର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି 2 ବଡ଼ ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, ଛୋଟ ଖଣ୍ଡ ଅଦା ଓ 6 କୋଲା ରସୁଣ ନେଇଛି। ଏହାକୁ ଆମେ ଅଳ୍ପ ପାଣି ଦେଇ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେବା। ଏହା ବ୍ୟତୀତ ମୁଁ 10ରୁ 15ଟି ବଡ଼ି ନେଇଛି ଓ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇ ଗରମ ହେବା ପରେ ସେଥିରେ 2 ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା ଓ ପ୍ରଥମେ ଆମେ ନେଇଥିବା ବଡ଼ିକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ବଡ଼ିକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଆମେ ଏହିପରି ଚଲାଇ ଚଲାଇ ଭାଜି ନେବା। ବର୍ତ୍ତମାନ ବଡ଼ି ଭାଜି ହୋଇଯାଇଛି, ଏହାକୁ କରେଇରୁ ବାହାର କରି ନେବା। ଏବେ ସେଥିରେ ମୁଁ ହାଫ୍ ଚାମଚ ପାଖାପାଖି ଜିରା ଆଡ଼୍ କରିନେଲି ଓ ହାଫ୍ ଚାମଚ ପାଖାପାଖି ସୋରିଷ ଆଡ଼୍ କରିନେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଏବେ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଚଲାଇ ଚଲାଇ ଭାଜି ନେବା। ଏବେ ଏହା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ଲୁଣ ଆପଣ ଏଠି ସ୍ୱାଦ ହିସାବରେ ଦେଖିକି ନେବେ, କାରଣ ଆମେ ଫୁଲକୋବି ନାଡ଼ ସିଝାଇବା ସମୟରେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ 2-3 ମିନିଟ୍ ଭାଜିବା ପରେ ପିଆଜ ହାଲକା ଲାଲ ହୋଇ ଆସିଲାଣି। ଏବେ ଏହା ସହିତ ଆମେ 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଗୋଳାଇ ନେବା। ବର୍ତ୍ତମାନ ଏହା ସହିତ ଆମେ ବାଟିକି ରଖିଥିବା ବେସରକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ଏଥିରେ ଆଡ଼୍ କରିନେବା। ଏବେ ଏହା ସହିତ ଆମେ କାଟିକି ନେଇଥିବା ଟମାଟୋକୁ ମଧ୍ୟ ଆଡ଼୍ କରି ନେବା ଓ ଭଲ ଭାବରେ ମିଶାଇ ନେବା। ଏହାକୁ ଲିଡ଼୍ କଭର୍ କରି ନେଇ ପାଖାପାଖି 2 ମିନିଟ୍ ଆମେ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ପ୍ରେସର କୁକର୍ ଥଣ୍ଡା ହେବା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ ଫୁଲକୋବି ନାଡ଼, ଆଳୁ ଓ ଶାଗ ଭଲ ଭାବରେ ସିଝି ଯାଇଛି। ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ବେସରକୁ ଏହିପରି କଭର୍ କରି କୁକ୍ କରିବା 2 ମିନିଟ୍ ହୋଇଯାଇଛି। ବେସରକୁ ଆମେ ବେଶୀ କଷିବା ନାହିଁ। ଏବେ ଏହା ସହିତ ଆମେ ଭାଜିକି ରଖିଥିବା ବଡ଼ିକୁ ଆଡ଼୍ କରି ନେବା ଓ ସିଝା ହେଇକି ରଖିଥିବା ଫୁଲକୋବି ନାଡ଼ ଓ ଆଳୁକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରି ନେଇ ପାଖାପାଖି 8ରୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ଯଦି ଆବଶ୍ୟକତା ପଡ଼େ ଆପଣ ଏଥିରେ ଅଳ୍ପ ପାଣି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଥିରେ ପାଣି ଆଡ଼୍ କରିନାହିଁ। ପାଖାପାଖି 8-10 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ କୋବି ନାଡ଼ ଓ ଆଳୁ ଭଲ ଭାବରେ ସିଝି ଯାଇଛି ଓ ବେସର ତରକାରୀ ଆମର ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ଫୁଲକୋବି ନାଡ଼ ବେସର ବା ଚଡ଼ଚଡ଼ି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରେସିପି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.